ଦର୍ଶକ ବନ୍ଧୁ, ସ୍ୱଚ୍ଛ ଭାରତ ଅଭିଯାନ ମୁଖ୍ୟ ଭୂମିକା ରହିଛି ମଣିଷର। ଯେପରି ଆଧୁନିକ ମନୁଷ୍ୟ ଜୀବନରେ ସ୍ୱଚ୍ଛତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଅପେକ୍ଷା ସ୍ୱଚ୍ଛତାକୁ ବିଶେଷ ପ୍ରାଧାନ୍ୟ ଦେଇଥିଲେ। ସେ କହିଥିଲେ, "Sanitation is more important than independence." ସେ ସର୍ବଦା ସମାଜ ଗଠନ ପ୍ରତି ସଚେତନ ଥିଲେ। ଜାତୀୟ ପିତା ଗାନ୍ଧୀ ଜୟନ୍ତୀ ତଥା ସ୍ୱଚ୍ଛତା ଦିବସ ଅବସରରେ ବାସୁଦେବପୁର ପୌରପାଳିକା ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳେ ଗଣଦୌଡ଼ ପରେ ନୀଳମଣି ଟାଉନ ହଲ୍ଠାରେ ସଭାରେ ପୁରସ୍କାର ବିତରଣ ଏବଂ ସ୍ୱଚ୍ଛତାକୁ ନେଇ ସଙ୍ଗୀତ ନାଟକ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦାନ କରିଥିଲେ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ କୁମାର ବାରିକ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଜେନା, ଶ୍ରୀଯୁକ୍ତ ଗଦାଧର ସାହୁ, ଲୋପାମୁଦ୍ରା ନାୟକଙ୍କ ସମେତ ସମସ୍ତ ପୌରପାଳିକାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍। ଆଜି ଯେ ସ୍ୱଚ୍ଛତା ହିଁ ସେବା ପାଳନ କରାଯାଉଛି, କ'ଣ କହିବେ ଆଜ୍ଞା?
ନମସ୍କାର, ମୁଁ ବାସୁଦେବ ପୌରପାଳିକାର ଅଧ୍ୟକ୍ଷା। ଆଜି ଯେଉଁ ପାଳନ କରାଯାଉଛି ସ୍ୱଚ୍ଛତା ହିଁ ସେବା, ସେଇ କାର୍ଯ୍ୟକ୍ରମ ଆମର ବିଗତ 15 ଦିନ ଧରି ଭାରତ ସରକାରଙ୍କର ପ୍ରଚେଷ୍ଟାରେ ଚାଲୁଅଛି। କିନ୍ତୁ ଆମର ଆଜି ଯେହେତୁ ଜାତିର ପିତା ମହାତ୍ମା ଗାନ୍ଧୀଜୀଙ୍କର ଆଜି ଜନ୍ମତିଥି, ତେଣୁ ସେହି ଉପଲକ୍ଷେ ଆମେ ଆଜି ତାର ଏଇ କାର୍ଯ୍ୟକ୍ରମଟି ଆମେ କରିଛୁ ଏବଂ ଆର ଆଜି ଉଦଯାପନୀ ଦିବସ। ବିଗତ 15 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ସାମିଲ ହେଲୁ। ଆଜି ବି ସକାଳ ପ୍ରଥମରୁ ଗଣଦୌଡ଼ ଠାରୁ ଷ୍ଟାର୍ଟ ହେଇ ଆଜି ଏବେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣମାନେ ଦେଖିପାରୁଥିବେ ମହିଳାମାନେ କେମିତି ତାଙ୍କର ବର୍ଜ୍ୟବସ୍ତୁକୁ, ଯେଉଁ ଜିନିଷ ଗୁଡ଼ିକ ଆମେ ଫୋପାଡ଼ି ଦେଇଥାଉ, ତାକୁ ୟୁଜ୍ କରି କେମିତି ଭଲ ଘର ସଜା ଜିନିଷ ତିଆରି କରିପାରିବେ, ସେଗୁଡ଼ିକର ବି ଆପଣ ଦେଖିପାରୁଥିବେ। ଏଠି କେତେ ସୁନ୍ଦର ସୁନ୍ଦର କରି ରଖିଛନ୍ତି ସେମାନେ ସାମଗ୍ରୀ। ବାହାରେ ରଙ୍ଗୋଲିର କାର୍ଯ୍ୟକ୍ରମ ଥିଲା, କମ୍ପିଟିସନ୍ ଥିଲା। ସେମାନେ ପିଲାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା, ଷ୍ଟୋରିର କାର୍ଯ୍ୟକ୍ରମ ଥିଲା, ଡ୍ରଇଂର ବି କମ୍ପିଟିସନ୍ ଥିଲା ଏବଂ ଏବେ ତାଙ୍କର ମହାତ୍ମା ଗାନ୍ଧୀଙ୍କର ଗୋଟେ ସୁନ୍ଦର ନାଟକଟେ ପ୍ରସ୍ତୁତ କରିଛନ୍ତି କୁନି କୁନି ପିଲାମାନେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଭଲ ଭାବରେ ଉପଭୋଗ କରିବେ ବୋଲି ମୋର ଆଶା ଅଛି। ଆଉ ସ୍ୱଚ୍ଛତା ହିଁ ସେବା, ଖାଲି ଆମେ ଚେଷ୍ଟା କଲେ ହେବ ନାହିଁ। ସଚେତନତା ସମସ୍ତ ପୌରବାସୀଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଆପଣଙ୍କ ଘର ସହିତ, ପିଲାମାନଙ୍କ ସହିତ ସମଗ୍ର ଏରିଆକୁ କେମିତି ସ୍ୱଚ୍ଛତା ରଖିବେ, ସୁସ୍ଥ ରଖିବେ, ସେଇଟାର ସଚେତନତା ନିହାତି ଆପଣମାନଙ୍କର ରହିବା ଦରକାର।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍।
ମୁଁ ଲୋପାମୁଦ୍ରା ନାୟକ, ବାସୁଦେବପୁର ପୌରପାଳିକାରେ ମୁକ୍ତାର ଆକାଉଣ୍ଟସ୍ ଏକ୍ସପର୍ଟ ଭାବେ କାର୍ଯ୍ୟରତ ଅଛି। ଆଜି ଆମର ଯେଉଁ ସ୍ୱଚ୍ଛତା ଦିବସରେ ୱେଷ୍ଟ ଟୁ ଆର୍ଟରେ ଯେଉଁ କମ୍ପିଟିସନ୍ ଥିଲା, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ପ୍ରଥମ ସ୍ଥାନ ପାଇଛି। ମୋର କହିବା କଥା ହେଲା କି କୌଣସି ବି ଜିନିଷ ଅଦରକାରୀ ହୋଇନଥାଏ। ତାକୁ ଯଦି ଆମେ ତା'ର ସଦୁପଯୋଗ କରିପାରିବା, ସେ ତା ଏକ ଗୋଟେ ସୁନ୍ଦର ଜିନିଷରେ ପରିଣତ ହୋଇପାରିବ। ତେଣୁ ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ ବା ପ୍ଲାଷ୍ଟିକ୍ ଯେଉଁ ଆମେ ଚାମଚ ୟୁଜ୍ କରିଥାନ୍ତି, ଆଇସ୍କ୍ରିମ୍ ଖାଇଲେ ତା'ର ଆଇସ୍କ୍ରିମ୍ କାଠି, ନଡ଼ିଆ ଭୋଗ ଲାଗେ କିଛି ହେଲା ପରେ ତା'ର ଯେଉଁ ଖୋଳପା, ତାକୁ ଆମେ ଏଣେ ତେଣେ ନ ଫୋପାଡ଼ି ତାକୁ ଯଦି ଆମେ ସୁନ୍ଦର ଭାବରେ ତା'ର ସଦୁପଯୋଗ କରିପାରିବା, ତାହେଲେ ଆମେ ଘରକୁ ସୁନ୍ଦର ରଖିବା ସହିତ ପରିବେଶକୁ ବି ସୁରକ୍ଷା ରଖିପାରିବା।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍।
ମୁଁ ଲୋପାମୁଦ୍ରା ନାୟକ, ବାସୁଦେବପୁର ପୌରପାଳିକାରେ ମୁକ୍ତାର ଆକାଉଣ୍ଟସ୍ ଏକ୍ସପର୍ଟ ଭାବେ କାର୍ଯ୍ୟରତ ଅଛି। ଆଜି ଆମର ଯେଉଁ ସ୍ୱଚ୍ଛତା ଦିବସରେ ୱେଷ୍ଟ ଟୁ ଆର୍ଟରେ ଯେଉଁ କମ୍ପିଟିସନ୍ ଥିଲା, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ପ୍ରଥମ ସ୍ଥାନ ପାଇଛି। ମୋର କହିବା କଥା ହେଲା କି କୌଣସି ବି ଜିନିଷ ଅଦରକାରୀ ହୋଇନଥାଏ। ତାକୁ ଯଦି ଆମେ ତା'ର ସଦୁପଯୋଗ କରିପାରିବା, ସେ ତା ଏକ ଗୋଟେ ସୁନ୍ଦର ଜିନିଷରେ ପରିଣତ ହୋଇପାରିବ। ତେଣୁ ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ ବା ପ୍ଲାଷ୍ଟିକ୍ ଯେଉଁ ଆମେ ଚାମଚ ୟୁଜ୍ କରିଥାନ୍ତି, ଆଇସ୍କ୍ରିମ୍ ଖାଇଲେ ତା'ର ଆଇସ୍କ୍ରିମ୍ କାଠି, ନଡ଼ିଆ ଭୋଗ ଲାଗେ କିଛି ହେଲା ପରେ ତା'ର ଯେଉଁ ଖୋଳପା, ତାକୁ ଆମେ ଏଣେ ତେଣେ ନ ଫୋପାଡ଼ି ତାକୁ ଯଦି ଆମେ ସୁନ୍ଦର ଭାବରେ ତା'ର ସଦୁପଯୋଗ କରିପାରିବା, ତାହେଲେ ଆମେ ଘରକୁ ସୁନ୍ଦର ରଖିବା ସହିତ ପରିବେଶକୁ ବି ସୁରକ୍ଷା ରଖିପାରିବା।
ହେଇଛି। ଏଇ କାର୍ଯ୍ୟକ୍ରମ ବହୁତ ମାନେ ଭଲ। ଏଥିରେ ଭଲ ସବୁ ମାନେ ବିଭିନ୍ନ ପ୍ରକାର ଲୋକ ଆସିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ରଖୁଛନ୍ତି। ଏହା ମାନେ ସ୍ୱଚ୍ଛତା ହେଉଛି, ସେବା ହେଉଛି।
କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ କୁମାର ବାରିକ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଜେନା, ଶ୍ରୀଯୁକ୍ତ ଗଦାଧର ସାହୁ, ଲୋପାମୁଦ୍ରା ନାୟକଙ୍କ ସମେତ ସମସ୍ତ ପୌରପାଳିକାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରଙ୍କ report, the Republic Odisha 24 news.